ପୋଲିସ କର୍ମଚାରୀଙ୍କ ମହନୀୟତା ଯାହା ଶୁଣିଲା ପରେ ଆପଣ ବି କହିବେ, ଆଜି ବି ବଞ୍ଚି ରହିଛି ମାନବିକତା।
ନାଇଟ୍ କର୍ଫ୍ୟୁ ସମୟରେ ଗୋଟେ ରାସ୍ତାରେ ଡ୍ୟୁଟିରେ ଥିଲି। ସେଠି ପ୍ରାୟ ଲୋନଲି ରାସ୍ତାଟା ଥିଲା।
ତେବେ ଗୋଟେ ପଟେ ପୋଲିସ କର୍ମଚାରୀଙ୍କ ଦାଦାଗିରି ସାମ୍ନାକୁ ଆସୁଥିବା ବେଳେ ଏବେ ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ କର୍ମଚାରୀଙ୍କ ମହନୀୟତା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
କୌଣସି ଯେହେତୁ ନାଇଟ୍ କର୍ଫ୍ୟୁ ଚାଲିଥିଲା, ସେତେବେଳେ କୌଣସି ଗାଡ଼ି ମଟର ଯିବା ଆସିବା ହେଉନଥିଲା, ଯେଉଁ ବସ୍ ମାନେ ପ୍ରାୟ ଯାଉଥିଲେ। ତ ଗୋଟେ ପିଲାଟା ପ୍ରାୟ ରାତି 2ଟା ଖଣ୍ଡେ ହେବ ଓହ୍ଲେଇଲା ଆମର ସେଠି ରାସ୍ତାରେ।
ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ।
ତ ତା ଘର ପ୍ରାୟ ସେଠୁ 7-8 କିଲୋମିଟର ହେବ। ତ ସେ ଅନ୍ଧାର ରାତିରେ ଚାଲି ଯାଇଥାନ୍ତା, ତାକୁ ଆମେ ତା ଘରେ ସୁରକ୍ଷିତ ତାକୁ ରାତିରେ ଛାଡ଼ିଦେଲୁ।
କୋଭିଡ ପାଇଁ ସରକାର ଲାଗୁ କରିଛନ୍ତି ରାତ୍ରକାଳୀନ କର୍ଫ୍ୟୁ। ଆଉ ରାତି ହେଲେ ଚାରିଆଡ଼େ ହୋଇଯାଉଛି ଶୂନଶାନ।
ତ ଯାହା ହଉ, ମାନେ ଗୋଟେ ସୁଯୋଗ ମିଳିଲା ଗୋଟେ ଲୋକକୁ ସାହାଯ୍ୟ କରିବା।
ଏହି ଶୂନଶାନ ରାତିରେ କେବଳ ପୋଲିସର ସାଇରନ୍ ହିଁ ଶୁଣାଯାଇଥାଏ।
ତ ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ସମୟରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ନିଜ ମାଆଙ୍କ ପାଇଁ ଔଷଧ ନେଇ ରାତି ଅଧରେ ଗୁଣପୁରରେ ପହଞ୍ଚିଥିଲେ ଚାଲକମୁମ୍ବା ଗ୍ରାମର ଶିଶିର ପାଳ ନାମକ ଜଣେ ବ୍ୟକ୍ତି। ଚାରିଆଡ଼େ ଶୂନଶାନ ଥିବାରୁ ଏଭଳି ପରିସ୍ଥିତିରେ କ'ଣ କରିବେ ଭାବି ନିରୁପାୟ ହୋଇପଡ଼ିଥିଲେ।
ଥାନା ଦାସରାୟ। ଗୁଣପୁର ପିଏସ୍ରେ ଡ୍ୟୁଟିରେ ଥିଲାବେଳେ ପିଲାଟା ଆସିଲା ୱାଇଜାଗରୁ, ତ ବହୁତ ଅସୁବିଧାରେ ଥିଲା।
ହେଲେ ଠିକ୍ ଏହି ସମୟରେ ଦେବଦୂତ ଭଳି ସାମ୍ନାକୁ ଆସିଥିଲେ ରାୟଗଡ଼ା ଜିଲ୍ଲାର ଗୁଣପୁର ପୋଲିସ ଆଉ ଦେଖାଇଥିଲେ ମହାନତା।
ନାଇଟ୍ କର୍ଫ୍ୟୁ ଚାଲିଥିଲା, ଗାଡ଼ି ଘୋଡ଼ା ମିଳିଲାନି। ରାତି 2ଟାରେ ଆମେ ଏସ୍ I Sushant ସାର୍ ସାଙ୍ଗରେ ଡ୍ୟୁଟିରେ ଥିବାରୁ ତାକୁ ସେ ପିଲାକୁ ଘରକୁ ଆଣିକି ଛାଡ଼ିଦେଲୁ।
ଶିଶିରଙ୍କ ମାଆଙ୍କ ଦେହ ଖରାପ ଥିବାରୁ ଔଷଧ ପହଞ୍ଚିବା ବିଳମ୍ବ ହେବ ଭାବି ପୋଲିସ ଅଧିକାରୀ ଏକ ଗାଡ଼ି ଯୋଗେ ଶିଶିରଙ୍କୁ 7 କିଲୋମିଟର ନେଇ ପହଞ୍ଚାଇଥିଲେ।
ମୋ ନାଁ ଶିଶିର କୁମାର ପାଳ।
ଶିଶିର ଅବିଳମ୍ବେ ଘରେ ପହଞ୍ଚିଯିବାରୁ ଥାନାବାବୁଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଥିଲେ।
ମୁଁ ୱାଇଜାଗରେ ରହୁଛି। ୱାଇଜାଗରୁ ଆସିଲା ବେଳେ ଗୁଣପୁର ରହିଲି।
ଅନ୍ୟପଟେ ପୋଲିସ ବାବୁ ମଧ୍ୟ ଏଭଳି ଏକ ସମୟରେ ଶିଶିରଙ୍କୁ ସାହାଯ୍ୟ କରିପାରିଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ଗୁଣପୁରରେ ଟାଇମ୍ ପ୍ରାୟ 2ଟା ହେଇଗଲା। 2ଟା ଟାଇମ୍ରେ କିଛି ପ୍ରୋବ୍ଲେମ୍ ଯୋଗୁଁ timing କିଛି ମିଳିନାହିଁ ମୋତେ।
Bureau report, Bulletin Bharat.
ସେତେବେଳେ।